ଥରେ ଗୋଟିଏ ପକ୍ଷୀ ଏକା ରହୁଥିଲା ଓ ଆଖପାଖରୁ ଧାର ଉଧାର କରି ଚଳୁଥିଲା। ସେ କାମ ନ କରି ଅନ୍ୟମାନଙ୍କଠାରୁ କରଜ କରି ଚଳୁଥିଲା ଓ ସେମାନେ ମାଗିବାକୁ ଆସିଲେ ତାଙ୍କୁ ହଜାରେ ବାହାନା ଦେଇ ମନା କରୁଥିଲା।
ରଙ୍ଗିଲା, ମୋଠୁ ଯୋଉ କରଜ କରିଥିଲୁ ତାକୁ ମତେ ଆଜି ଫେରା। ସବୁବେଳେ କିଛି ନା କିଛି ବାହାନା କରି ଏଡ଼େଇ ଦଉଛୁ। ଆଜି ମୁଁ ନ ନେଇ ଏଠୁ ଯିବିନି।
ମୁଁ ଆପଣଙ୍କ କର ଶୁଝିଦେବି, ମୋତେ ଟିକେ ସମୟ ଦିଅନ୍ତୁ।
ଆଜି ମୁଁ କିଛି ଶୁଣିବିନି, ଆଜି ତ ନେଇକି ହିଁ ଯିବି।
ଠିକ ଅଛି, ମୁଁ ମୋ ଔଷଧ ପାଇଁ ଯାହା ରଖିଛି ମୁଁ ତାକୁ ଆପଣଙ୍କୁ ଦେଇ ଦଉଛି।
ଔଷଧ? ଆରେ, କାହାର କଣ ହୋଇଛି କି?
ମୋରି କିଛି ଦିନ ହେବ ଛାତିରେ ଭାରି ଯନ୍ତ୍ରଣା ହେଉଛି, ତାରି ପାଇଁ ଔଷଧ ତ ଦରକାର ନା।
ମତେ ଯଦି ଦେଇଦବୁ, ତୁ ଔଷଧ କେମିତି ଆଣିବୁ?
ମରିଯିବାକୁ ଦିଅ ମତେ, ମୁଁ ମରିଗଲେ ହିଁ ସବୁ ଠିକ ହେଇଯିବ।
ସେମିତି କହନା ରେ, ଦରକାର ନାହିଁ ତୋର କର ସୁଝିବା। ଯା, ନିଜ ଚିକିତ୍ସା କର। ଆଉ ଯଦି କିଛି ସାହାଯ୍ୟ ଦରକାର ହୁଏ ମତେ କହିବୁ।
ମଉସା, ତମ ଛଡ଼ା ଏ ଦୁନିଆରେ ଆଉ ମୋର କେହି ନାହାନ୍ତି।
ହଉ ହଉ, ଏବେ କନ୍ଦେଇବୁ ନା କଣ? ମୁଁ ଯାଏ, କିଛି ହେଲେ ମତେ କହିବୁ।
ଏହିପରି ସେ ସର୍ବଦା କିଛି ନା କିଛି ବାହାନା କରି ଖସି ଯାଉଥିଲା।
ବିଚରା ବୁଢ଼ା ମୋ ଡ୍ରାମା ଦେଖି ପୁରା ଫସିଗଲା ଓ ନବା ବଦଳରେ ଦବା ପାଇଁ କହି ଚାଲିଗଲା।
ଏହିପରି ଅନେକ ତାକୁ ସର୍ବଦା କରଜ ସୁଝିବାକୁ କହୁଥିଲେ।
ଏ ରଙ୍ଗିଲା, ଚୁପଚାପ ମୋ କରଜ ତକ ସୁଝିଦେ।
ଆରେ ସୀତା ଭାଇ, କଣ ଗୋଟେ ହଉଛ ଯେ?
ଦେଖ ରଙ୍ଗିଲା, ମୋ କରଜ ତକ ସୁଝିଦେ ରେ, ନହେଲେ ତ ଭାଉଜ ରାମ ମତେ ଘରେ ପୁରେଇ ଦବନି।
ଆରେ, ରାମ ଭାଉଜ ତୁମକୁ ଘରୁ ବାହାର କରିଦେଇଛନ୍ତି?
ତୋରି ପାଇଁ। ତୁ ମୋ କରଜଟା ସୁଝିଦେ ରେ ଭାଇ।
ଦେଇଦେବି, ଆଗ ତୁମକୁ ହିଁ ଦେବି, ତୁମକୁ ଘରେ ରଖେଇବି, ପଛକେ ମୋ ଜୀବନ ଚାଲିଯାଉ।
କିରେ, ଜୀବନ ଯିବା କଥା କୋଉଠୁ ଆସିଲା?
ମୁଁ ତୁମକୁ ମୋ ଚିକିତ୍ସା ପାଇଁ ରଖିଥିବା ପଇସା ତକ ଦେଇଦେଲେ ମୁଁ ବିନା ଚିକିତ୍ସାରେ ମରିବି।
ଥାଉ ଭାଇ, ସେ ପଇସା ତକ ରଖିଦେ ଓ କାଲିଠୁ ମୋ ସହ ଚାଲ। ତୋ ପାଇଁ ଏକ କାମ ଯୋଗାଡ଼ କରିବି ଓ ସେଥିରୁ ତୁ ମତେ କର ସୁଝିବୁ।
ଆଚ୍ଛା, ଠିକ ଅଛି।
ଏହାପରେ ସେ ଚାଲିଗଲା। ରଙ୍ଗିଲା କହିଲା,
ଏବେ ମତେ କାମ କରିବାକୁ ହେବ। ନାଇଁ ନାଇଁ, ମୁଁ ପାରିବିନି। ଏସବୁରୁ ବଞ୍ଚିବା ପାଇଁ ମତେ କିଛି ନା କିଛି କରିବାକୁ ହେବ।
ଏହାପରେ ସମସ୍ତେ ଆସି ରଙ୍ଗିଲା ଘରେ ପହଞ୍ଚିଲେ ଓ କହିଲେ,
ଆରେ ଏ ରଙ୍ଗିଲା, ଆମ କରଜ ଏବେ ସୁଝ। ମରିବା ପୂର୍ବରୁ ନିଶ୍ଚୟ ସୁଝି ଦେଇଯିବି।
ଏତେ ଦିନ ଅପେକ୍ଷା କରିହବନି।
ଏତେ ଦିନ? କେତେ ଦିନ? ବେଶୀ ଦିନ ନୁହଁ, ମୁଁ ଶୀଘ୍ର ମରିବାକୁ ଯାଉଛି।
କଣ କହୁଛୁ ରେ ରଙ୍ଗିଲା?
ହଁ ରାମ ଭାଉଜ, ଶୀଘ୍ର ତୁମମାନଙ୍କର ମୁଣ୍ଡର ଚିନ୍ତା ହଟିଯିବ।
ହେଲେ ଏସବୁ କେମିତି ହେଲା ଓ ହଠାତ୍ ଏହା କଣ ଘଟିଗଲା?
ମୁଁ କାଲି ଚିକିତ୍ସା କରିବାକୁ ଯାଇଥିଲି। ସେଠି ଏକ୍ସରେ କଲାରୁ ଜଣାପଡ଼ିଲା ମୋ ଛାତିରେ ଏକ ପଥର ଅଛି ଓ ଏହା ମୋ କଲିଜା ପାଖରେ ଅଛି। ୟାକୁ ବାହାର କଲେ ମୁଁ ମରିଯିବି ଓ ନ ବାହାର କଲେ ମଧ୍ୟ।
ମାନେ ଯାହା ବି କଲେ ତୋ ମରିବାଟା ଥୟ। କଣ କହୁଛ ସୀତା? ନାଇଁ, ମୁଁ ତ ଖାଲି ପଚାରି ବୁଝୁଥିଲି।
କିଛି କଥା ନାହିଁ ସୀତା ଭାଇ, ସେମିତିରେ ବି ମୁଁ ମରିଗଲେ ଆଉ ଏସବୁ ସ୍ନେହ ଥଟ୍ଟା ମଜା ପାଇବିନି। ଏବେ ହିଁ ମିଳିଯାଉ ସବୁ।
ତୁ ବ୍ୟସ୍ତ ହନା, ତୁ ମରିବା ଯାଏ ଆମେ ତୋର ପୁରା ଧ୍ୟାନ ରଖିବୁ। ମାନେ ତୋତେ ସବୁ ପ୍ରକାର ସ୍ନେହ ଦେଇକି ଛାଡ଼ିବୁ, ଯେମିତି ତୁ ମନ ନ କଷ୍ଟ କରି ଶାନ୍ତିରେ ମର। ସୀତା, କଣ କହିଯାଉଛ? ଟିକେ ସାଧାରଣ ଜ୍ଞାନ ନାହିଁ? ମୁଁ ତ ଖାଲି କହୁଥିଲି ଯେ ରଙ୍ଗିଲା। ଚୁପ୍ ରୁହ। କିଛି ଭଲ କହି ନ ପାରୁଛୁ ଯଦି କିଛି ମନ୍ଦ କହି ରଙ୍ଗିଲାର ମନକୁ କଷ୍ଟ ଦିଅନି। ଭାଇମାନେ, ଆମେ ସମସ୍ତେ ଆଜିଠୁ ରଙ୍ଗିଲାର ଧ୍ୟାନ ରଖିବା ଓ ତାକୁ କଷ୍ଟ ହବାକୁ ଦବାନି।
ହଁ, ଚାଲ, ତାର ସବୁ ଦରକାରର ଜିନିଷ ନେଇକି ଆସିବା। ଧନ୍ୟବାଦ ଭାଇମାନେ, ତୁମେମାନେ ମୋ ପାଇଁ ଏତେ କରୁଛ, ମୁଁ କେମିତି ତୁମମାନଙ୍କ ଋଣ ସୁଝିବି?
ଏହାପରେ ସମସ୍ତେ ଚାଲିଗଲେ। ରଙ୍ଗିଲା କହିଲା,
ଏ ତ ମୋ ଭାବନାଠୁ ବି ଅଧିକ ଭଲ ହୋଇଗଲା। ଏମାନେ ଏବେ ମୋ କରଜ ମଧ୍ୟ ମାଫ କରିଦେଲେ ଓ ସେବା ମଧ୍ୟ କରିବେ। ବାহ, ୟାକୁ ହିଁ କହନ୍ତି ଜୀବନ।
ଏହାପରେ ସବୁ ପକ୍ଷୀମାନେ ମିଶି ରଙ୍ଗିଲାର ସେବା କଲେ। କିଏ ତା ପାଇଁ ଫଳ ସବୁ ଆଣିଲା ତ କିଏ ତା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟପେୟ। ସମସ୍ତେ ରଙ୍ଗିଲାର ପୁରା ଧ୍ୟାନ ରଖୁଥିଲେ।
ରଙ୍ଗିଲା, ତୁ ନା ଦୁନିଆର ସବୁଠୁ ଭଲ ପିଲା, ତୋ ପରି ଆଉ କେହି ନାହାନ୍ତି।
ହେଲେ ରାମ, ରଙ୍ଗିଲା ପରି ତ ଅନେକ ପକ୍ଷୀ ଅଛନ୍ତି ଓ ୟାଠୁ ଅନେକ ଗୁଣରେ ଭଲ ମଧ୍ୟ।
ଚୁପ୍, ସେ ମରିଯିବ ନା।
ତେଣୁ ତାକୁ ଏମିତି କହିବାକୁ ପଡ଼ିବ, ନହେଲେ ମରିବା ପରେ ତା ଆତ୍ମା କଷ୍ଟ ପାଇବନି।
ଓ, ତାହେଲେ ମୁଁ ବି କହିବି, ରଙ୍ଗିଲା ଏକ ଭଲ ପିଲା, ତାପରି ଆଉ କେହି ନାହାନ୍ତି।
ଏହା ଶୁଣି ରଙ୍ଗିଲା ଭାବିଲା,
ବାଃ, ମୋରି ଆଗରେ ବସି ଏମିତି କହୁଛି, ମତେ ଭଲ ଲାଗିବ। କେମିତି ଲାଗିବ? ତୁମେ ଟିକେ ଲୁଚେଇ କହିଲେ ତ। ହେଲେ ନାଇଁ, ମୋରି ଆଗରେ ତାକୁ ବୁଝଉଛି। ଗଧ ରଙ୍ଗିଲା, କଣ ଭାବୁଛୁ କିରେ? ନାଇଁ ଭାଉଜ, କିଛି ନୁହେଁ। ସେ ଭାବୁଥିଲି ଯେ ତୁମେ ଦୁହେଁ କେତେ ଭଲ। ମୁଁ ଜାଣିଛି, କିନ୍ତୁ ମୁଁ ଟିକେ ଅଧିକ ଭଲ ନା?
ନାଇଁ ନାଇଁ, ମୁଁ ଅଧିକ ଭଲ।
ବିଲକୁଲ ନୁହେଁ, ମୁଁ ହିଁ ଅଧିକ ଭଲ।
ରଙ୍ଗିଲା କହିବ। ରଙ୍ଗିଲା, କିଏ ଅଧିକ ଭଲ ତୁ ହିଁ କହ। ଆରେ, ସେ ବିଚାରାର ଦେହ ଭଲ ନାହିଁ, ତୁମେ ଦୁହେଁ ତାରି ପାଖରେ ବସି ଝଗଡ଼ା କରୁଛ। ଏଇଆ ନୁହେଁ ଯେ ତାକୁ ପଚାରିବ, ରଙ୍ଗିଲା, ତୁ କିଛି ଖାଇବୁ କିରେ?
ହଁ, ମୁଁ ମିଠି ଦୋକାନର ଧଳା ଧଳା ରସଗୋଲା ଖାଇବି।
ହଉ ହଉ, ମୁଁ ତତେ ଆଣିଦେବି।
ଏହାପରେ ସେ ଚାଲିଗଲା ରସଗୋଲା ଆଣିବାକୁ ଓ ଦୋକାନରେ ପହଞ୍ଚି କହିଲା,
ମିଠି, 10ଟି ରସଗୋଲା ଦେଲୁ। ଆରେ ଡାକ୍ତର, ତୁ ଏଠି କଣ କରୁଛୁ?
ମୋ କଥା ଛାଡ଼, ତୁ ଏଠି କଣ କରୁଛୁ ଓ ମିଠା କଣ ନଉଛୁ? ତତେ ପରା ଡାଇବେଟିସ୍।
ଆରେ ମିଠା ମୁଁ ମୋ ପାଇଁ ନୁହଁ, ସେ ରଙ୍ଗିଲା ପାଇଁ ନଉଛି। ତାର ଖାଇବାକୁ ମନ ହେଲା ତ ତାରି ପାଇଁ ନଉଛି।
ଆରେ, ସେ ଠକଟା ପାଇଁ କାହିଁକି ନଉଛୁ?
କିଛି କହନା ରେ, ବିଚରା ମରିଯିବ କିଛି ଦିନରେ। ବିଚରାର ଛାତିରେ ପଥର ଅଛି।
ଏ, ଛାତିରେ ପଥର ଓ ସେ ମରିଯିବ? କିଏ, ରଙ୍ଗିଲା?
ହଁ ପରା, ଆମେ ତା ଛାତିର ଏକ୍ସରେ ଦେଖିଛୁ, ସେଥିରେ ଏଡ଼େ ବଡ଼ ପଥର ଥିଲା।
ଏବେ ବୁଝିଲି, ସେ ତୁମମାନଙ୍କୁ ବୋକା ବନାଉଛି। ସେଦିନ ସେ ତା ଛାତିର ଏକ୍ସରେ କରିନେଲା ଓ ସେଥିରେ ବଦମାସି କରି ତୁମକୁ ବୋକା ବନାଉଛି। ତାର କିଛି ହେଇନି।
ରଙ୍ଗିଲା, ତୋର ଏତେ ସାହସ!
ଏହାପରେ ସେ ଯାଇ ରଙ୍ଗିଲା ପାଖରେ ପହଞ୍ଚିଲା ଓ ରଙ୍ଗିଲା କହିଲା,
ମଉସା, ରସଗୋଲା କାଇଁ? ଶୀଘ୍ର ଦିଅ ଖାଇବା।
ଦଉଛି, ଭଲ କରି ପିଠିରେ ଦେବି ଯେ ଖାଉଥିବୁ ଓ ମୋ ଗୁଣ ଗାଉଥିବୁ।
ମଉସା, ଏସବୁ କଣ କହୁଛ? ବିଚରାର ଦେହ ଭଲ ନାହିଁ। ବିଚରା ସେ ମରିଗଲେ ତୁମେ ଏଥିପାଇଁ ଦୁଃଖ କରିବ।
କିଏ? ଇଏ? ଇଏ ମରିବନି। ଇଏ ମଲେ ଆମକୁ ବୋକା କିଏ ବନେଇବ? ୟାର କିଛି ହେଇନି, ଇଏ ପୁରା ଠିକ ଅଛି। ମୁଁ ଏବେ ଡାକ୍ତରଙ୍କ ପାଖରୁ ସବୁ ଶୁଣିକି ଆସୁଛି। କଣ ରଙ୍ଗିଲା, ମୁଁ ଠିକ କହୁଛି ନା?
ଦେଖ, ମୁଁ ବୁଝେଇ ପାରିବି, ମୋ କଥା ଶୁଣ।
ତୁ ଆମକୁ ମିଛ କହିଲୁ, ତୋର ଏତେ ସାହସ!
ଏହାପରେ ସବୁ ପକ୍ଷୀମାନେ ମିଶି ରଙ୍ଗିଲାକୁ ଖୁବ୍ ପିଟିଲେ ଓ ରଙ୍ଗିଲାର ଭର୍ତ୍ତା ବନେଇଦେଲେ। ଆପଣମାନେ ତ ସମସ୍ତେ ଆମ ପ୍ରିୟ ଗୋପାଳ ଭାଣ୍ଡଙ୍କୁ ତ ଜାଣିଥିବେ। ଗୋପାଳ ଭାଣ୍ଡ ତ ଭାରି ବୁଦ୍ଧିମାନ। ଦିନେ ଗୋପାଳ ଭାଣ୍ଡ ଘରେ ଆସି ପହଞ୍ଚି ଦେଖେ ତ ତା ସ୍ତ୍ରୀ କିଛି ଚିନ୍ତିତ ଜଣାପଡ଼ୁଛି। ଏହା ଦେଖି ସେ ତା ସ୍ତ୍ରୀକୁ କହିଲା,
ଆରେ ମାଧବୀ, ତମେ ଟିକେ ଚିନ୍ତିତ ଜଣା ପଡୁଛ, କଣ କିଛି ହେଇଛି କି?
ଆରେ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି, ତୁମକୁ ଗୋଟେ କଥା କହିଥାନ୍ତି।
କଣ କହୁନା?
ଜାଣିଛ, ଗାଁର ସମସ୍ତେ ତାଙ୍କ ଜୋଇଁକୁ ଘରକୁ ଡାକୁଛନ୍ତି, ହେଲେ ଆମ ଝିଅ ବାହା ହେବା ଦିନଠୁ ଆମେ ଥରୁଟିଏ ଜୋଇଁକୁ ଘରକୁ ଡାକି ନାହାନ୍ତି।
ସମସ୍ତେ ଡାକିଲେ ଆମର କଣ ଗଲା? ଜୋଇଁକୁ ଡାକିଲେ ତାର ଚର୍ଚ୍ଚାରେ ଯଦି ଟିକିଏ ମଧ୍ୟ ଭୁଲ ହେବ, ସେ ଆଉ ଆସିବ ନାହିଁ, ସମ୍ପର୍କ ମଧ୍ୟ ଖରାପ ହେବ। ଜୋଇଁ କୁଣିଆ ଭଳି କୁଣିଆ ଅଛି, ତା ଚର୍ଚ୍ଚାରେ ଟିକେ ବି ଏପଟ ସେପଟ ହେଲେ କଥା ସରିଲା। ସେ ବଞ୍ଚିଥିବା ଯାଏଁ ଆମ ଘର ଦୁଆର ମାଡ଼ିବନି, ବୁଝୁଛ ନା ନାଇଁ?
ସତ କଥା ଯେ, ହେଲେ ନ ଡାକିବାଟା ମଧ୍ୟ ଠିକ୍ ହେବ ନାହିଁ। ତମେ ଯାଅ ମ, ଜୋଇଁକୁ ଡାକି ନେଇ ଆସିବ।
ତମକୁ ଜୋଇଁ ଚର୍ଚ୍ଚା କରିବା ଆସେ? ଆଗରୁ ତ କେବେ କରିନ, କରିଛ କି? ଯଦି କିଛି ଗଡ଼ବଡ଼ ହେଇଗଲା? ନା ବାବା ନା।
ମୁଁ ସେ ସବୁ ଶିଖିନେବି, ତମେ ଖାଲି ଯାଅ, ଜୋଇଁକୁ ଡାକି ନେଇ ଆସିବ।
ଏହାପରେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଗୋପାଳ ଭାଣ୍ଡ ଯାଇ ପହଞ୍ଚିଲା ତା ଝିଅ ଘରେ। ତା ଝିଅ ତାକୁ ଦେଖି କହିଲା,
ବାପା, ମୁଁ ବାହା ହୋଇ ଆସିବା ପରେ ତମେ ପ୍ରଥମ କରି ମୋ ଘରକୁ ଆସିଛ, ନିଶ୍ଚିତ କିଛି ଗୋଟେ କାରଣ ତ ଅଛି।
ଜ୍ୱାଇଁ ପୁଅଙ୍କୁ ନବାକୁ ଆସିଛି, ସେ କିଛି ଦିନ ଆମ ଘରେ ବୁଲିକି ଆସିବେ।
ସତରେ ନା କଣ? ବାପା, ତମେ ନିଜେ ଆସିଛ? ମୁଁ ବିଶ୍ୱାସ କରିପାରୁନି, ସତ କୁହ।
ତତେ ଲୁଚେଇ ଲାଭ ବା କଣ? ତୋ ମା ଜିଦି ଧରିଛି। ତୁ ତ ଜାଣୁ, ତୋ ମା ଆଗରେ କାହାର ଚାଲେନି।
ହଉ, ଭିତରକୁ ଆସ, ଇଏ ଆସୁଥିବେ, ତୁମେ କିଛି ଖାଇନିଅ ଓ ଏହା ମଧ୍ୟରେ ସେ ମଧ୍ୟ ଆସିଯିବେ, ତମେ ତାଙ୍କୁ ନେଇ ଚାଲିଯିବ।
ଏହାପରେ ସେ ଦୁହେଁ ଭିତରକୁ ଚାଲିଗଲେ ଓ ଏପଟେ ମାଧବୀ ଗାଁର ଜଣେ ସ୍ତ୍ରୀ ଲୋକ ପାଖକୁ ଯାଇ ତାକୁ କହିଲା,
ମୁଁ କ'ଣ କହୁଥିଲି କି, ସେ ଜୋଇଁ ଚର୍ଚ୍ଚା କରିବା ଶିଖିଥାନ୍ତି। ଆମ ଘରକୁ ମୋ ଜୋଇଁ ଆସିବେ ତ, ମୁଁ ଆଗରୁ କେବେ ସବୁ କରିନି, ତମେ ମତେ ଟିକେ କହିଦିଅ ନା।
ତୋ ଜୋଇଁ କେବେ ଆସିବେ କି?
ଆଜି। ଇଏ ପରା ତାଙ୍କୁ ଆଣିବାକୁ ଯାଇଛନ୍ତି।
ଶୁଣ, ଜୋଇଁ ଚର୍ଚ୍ଚା କରିବାଟା କିଛି ସହଜ କାମ ନୁହଁ। ସବୁଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଦେବୁ, ପ୍ରତିଦିନ କମ୍ ସେ କମ୍ 5ରୁ 10 ପ୍ରକାରର, ବୁଝିଲୁ କି ନାହିଁ? ଆହୁରି ଶୁଣ।
ଏହିପରି ସେ ମାଧବୀକୁ ଅନେକ କିଛି କହିଲା। ଏହାପରେ ସେ ସେହି ଅନୁସାରେ ଘରେ ପହଞ୍ଚି ଅନେକ ପ୍ରକାରର ଖାଦ୍ୟ ତିଆରି କଲା ଓ ଏପଟେ ଗୋପାଳ ତା ଜୋଇଁକୁ ନେଇ ଘରେ ପହଞ୍ଚିଲା ଓ ଗୋପାଳର ସ୍ତ୍ରୀ ତା ଜୋଇଁକୁ ସ୍ୱାଗତ ସତ୍କାର କରି ଘରକୁ ପାଛୋଟି ନେଲା।
ଆସ ଜୋଇଁ ବାବୁ, ଆସ, ଭିତରକୁ ଆସ।
ଓ ତାକୁ ବସେଇ ଖାଇବାକୁ ଦେଲା। ଏତେ ଗୁଡ଼ିଏ ଖାଦ୍ୟ ଦେଖି ଗୋପାଳ ଭାଣ୍ଡ ଭାବିଲା,
ଆରେ ବାପରେ, କେତେ ଗୁଡ଼ା କରିଛି! ମୋ ଘରେ ହିଁ ମୁଁ ମୋ ଶତ୍ରୁକୁ ପାଳିଛି।
ଏହାପରେ ଏହିପରି ଅନେକ ଗୁଡ଼ିଏ ଦିନ ଜୋଇଁ ତାଙ୍କ ଘରେ ରହିଲା ଓ ଗୋପାଳର ସ୍ତ୍ରୀ ପ୍ରତିଦିନ ଅନେକ ଖାଦ୍ୟ ତିଆରି କରୁଥିଲା। ତେଣୁ ଗୋପାଳ ଚାରିଆଡ଼ୁ କରଜ କରିସାରିଥିଲା।
ୟାକୁ ଏଠୁ ବିଦା ନ କଲେ ମୁଁ କାଙ୍ଗାଳ ହୋଇ ଦାଣ୍ଡରେ ଭିକ ମାଗିବି। ହେଲେ ମାଧବୀ ୟାକୁ ସିଧା ସିଧା ଯିବାକୁ ଦବନି। ତେଣୁ ମତେ ପଙ୍କା ଉପାୟ ଭାବିବାକୁ ହେବ। ଗୋପାଳ ଭାଣ୍ଡ ଏବେ ତା ଉପାୟରେ ବିଦା କରିବ ୟାକୁ।
ଏହିପରି ବିଚାର କରି ଗୋପାଳ ଯାଇ ତା ଜୋଇଁକୁ କହିଲା,
ଜୋଇଁ ପୁଅ, ଜାଣିଛ, ଆମ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଅଛି। ସେଥିରେ ବହୁତ ଗୁଡ଼ିଏ ଲେମ୍ବୁ ହୁଏ ଓ ଭାରି ବଢ଼ିଆ ଲେମ୍ବୁ। ହେଲେ କିଛି ଦିନ ହେବ ଗୋଟେ ଚୋର ଆସି ଲେମ୍ବୁ ଚୋରି କରୁଛି। ମୁଁ ତ ବୁଢ଼ା ହେଲିଣି, ତାକୁ ଜମା ଧରିପାରୁନି।
ବାପା, ତମେ କାହିଁକି ବ୍ୟସ୍ତ ହଉଛ? ଆଜି ରାତିରେ ମୁଁ ଜଗିବି ଓ ସେ ଚୋରକୁ ଧରିବି।
ଏହାପରେ ସେ ଚାଲିଗଲା ଚୋର ଜଗିବାକୁ ଓ ଏପଟେ ଗୋପାଳ ଆସି ତା ସ୍ତ୍ରୀକୁ କହିଲା,
ମାଧବୀ, କୋଉଠି ଅଛ?
କଣ କହୁଛ?
ମୋ ପେଟଟା କାହିଁକି ଟିକେ ଗଡ଼ବଡ଼ ଲାଗୁଛି।
କଣ ହୋଇଛି? ତୁମେ ନିଶ୍ଚିତ କିଛି ଭୁଲଭାଲ ଖାଇଛ।
ତୁମେ ତ ଗତ କିଛି ଦିନ ହେବ ଜୋଇଁ ଆସିଛନ୍ତି ବୋଲି ମସଲା ଦିଆ ତରକାରୀ ମାନ କରୁଛ। ସେସବୁ ଖାଇ ମୋର ଏଇ ଅବସ୍ଥା।
ତୁମେ ଆଜିଠୁ ସେ ତରକାରୀ ସବୁ ଖାଇବନି। ମୁଁ ତୁମ ପାଇଁ ସାଧା ଖାଦ୍ୟ ବନେଇ ଅଲଗା ରଖିଦେବି।
ପରେ କଣ କରିବ ସେ କଥା ଛାଡ଼, ଏବେ କଣ କରିବା?
କଣ ଆଉ କରିବା, ଚାଲ ବୈଦ ପାଖକୁ ଯିବା।
ଆରେ ନାଇଁ ନାଇଁ, ତମେ ବାଡ଼ି ଗଛରୁ ଲେମ୍ବୁ ଆଣି ପାଣି କରି ମତେ ପିଇବାକୁ ଦେଇଦିଅ, ମତେ ଭଲ ଲାଗିବ।
ଠିକ ଅଛି।
ଏହାପରେ ସେ ଗଛରୁ ଲେମ୍ବୁ ତୋଳିବାକୁ ଗଲା। ଲେମ୍ବୁ ତୋଳିବା ବେଳେ ଚୋର ଜଗିଥିବା ଜୋଇଁ ଆସି ମାଧବୀକୁ ପଛରୁ କୁଣ୍ଢେଇ ପକେଇଲା ଓ ଚୋର ଚୋର ଚିତ୍କାର କଲା। ଏହା ଶୁଣି ଗୋପାଳ ଭାଣ୍ଡ ଆସି କହିଲା,
ଛି ଛି, କି କଥା ଏଗୁଡ଼ାକ? ଆରେ ଜୋଇଁ ପୁଅ, ଛାଡ଼, ସେ ତମ ଶାଶୁ।
ଏହା ଶୁଣି ଜୋଇଁଟି ଲାଜରେ ପଡ଼ି ସେଠାରୁ ଚାଲିଗଲା ଓ ରାତିରେ ସେହିଠାରେ ରହିଲା ଓ ସକାଳୁ ସକାଳୁ ଉଠି ଘରକୁ ଫେରିଗଲା। ଏହା ଦେଖି ଗୋପାଳ କହିଲା,
ୟାକୁ କହନ୍ତି ଗୋପାଳ ଭାଣ୍ଡର ବୁଦ୍ଧି।